ଆସୋସିଏସନ ତରଫରୁ ଆମର ପ୍ରେସିଡେଣ୍ଟ ସିଦ୍ଧାର୍ଥ ଭାଇ ଅଲରେଡ଼ି ସମସ୍ତଙ୍କୁ ଇନଫର୍ମେସନ୍ ଦେଉଥିବେ। ଶ୍ରୀତମ ଭାଇ ସେକ୍ରେଟାରୀ ଅଛନ୍ତି। ତ ଦିଲ୍ଲୀ ଯିବା କଥା ଆମେ ବହୁତ ଆଗରୁ ଜାଣିଥିଲୁ, ଆମ ଆସୋସିଏସନ ଗ୍ରୁପରେ ବି ଡିସ୍କସନ୍ ହେଇଥିଲା। ସବୁଠୁ ବଡ଼ ମାନେ କଥା ହେଉଛି କି ଲିଭର ମିଳିବାଟା ହେଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗ, ମୁଁ ଯେତିକି ଜାଣିଛି। ଆଉ ଏତେ ଭଲ ପାଇବା ମିଳୁଛି, ଏତେ ମାନେ ସମସ୍ତଙ୍କର ସହଯୋଗ ମିଳୁଛି, ତ ସମସ୍ତେ ସହଯୋଗର ହାତ ବଢ଼ାଉଛନ୍ତି, ଦେଖିକି ଓଡ଼ିଶାବାସୀଙ୍କୁ ବହୁତ ଖୁସି ଲାଗୁଛି। ଆଉ ହୃଦୟରୁ ଧନ୍ୟବାଦ ଦେବି ଯେ ଆପଣମାନେ ଏତେ ଭଲ ପାଇବା ଦେଇକି ଆପଣମାନେ ତାଙ୍କୁ ଏତେ ସହଯୋଗ କରୁଛନ୍ତି। ଏତେ ବଡ଼ କଳାକାର ସେ, ଏତେ ୟଙ୍ଗ ଷ୍ଟେଜରେ ଲଢ଼େଇ କରୁଛନ୍ତି। ଯଦି ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଟିକେ ଟିକେ ସାହାଯ୍ୟ ତାଙ୍କ ପ୍ରତି ରହିଯିବ। ଆଉ ସ୍ପେଶାଲି ମୁଁ ଆଉ ଥରେ ଅନୁରୋଧ କରିବି ଆମ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଆମ ଅଲିଉଡ଼ର ଏଇ ନାଁ ଶୁଣା ଜଣାଶୁଣା ଅଭିନେତାଙ୍କ ମାନଙ୍କ ପାଇଁ ଯଦି ଟିକେ ସହଯୋଗର ହାତ ବଢ଼େଇବେ, ତାହେଲେ ବହୁତ ଭଲ ହୁଅନ୍ତା। ଯେଉଁ ଷ୍ଟେଜ୍ ଦେଇକି ଖରାପ ଭଲ ଟାଇମ୍ ସମସ୍ତଙ୍କ ଲାଇଫ୍ରେ ଅଛି। କେଉଁ କଳାକାର ପାଖରେ ପଇସା ଅଛି, କେଉଁ କଳାକାର ପାଖରେ ପଇସା ଯଦି ନାହିଁ, ଆମେ ସେଇଟାକୁ ଦେଖିକି କେବେ ବି ତାଙ୍କୁ ଜଜମେଣ୍ଟ କରିପାରିବାନି। କେଉଁ ପରିସ୍ଥିତି ଦେଇକି ତାଙ୍କ ପଇସା ନଥିବ, ହୁଏତ ସେ ଆଗରୁ ଟ୍ରିଟମେଣ୍ଟରେ ବି ତାଙ୍କର ଖର୍ଚ୍ଚ କରିଥିବେ। ସୋ ଯେଉଁ ସମୟରେ ଜଣଙ୍କର ଖରାପ ସମୟ ପଡ଼ିଛି, ମୁଁ କହିବି ସେଇ ସମୟରେ ଆମେ ତାଙ୍କୁ ଅପହାସ ନିନ୍ଦା କରିବା ଅପେକ୍ଷା ତାଙ୍କୁ ସହଯୋଗ କରିବା ଯଦି, ତାହେଲେ ସେଇଟା ବହୁତ ବଡ଼ ଧର୍ମ ହେବ। ତ ସମସ୍ତଙ୍କର ଅନୁରୋଧ, ଆପଣମାନେ ଯେମିତି ସହଯୋଗ କରୁଛନ୍ତି।